ଆଜି ମୁଁ ଆସିଛି। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଏଠାରେ ଭଲରେ ଅଛୁ। ଆଜି ମୁଁ ଆସିଛି, ଦେଖନ୍ତୁ ଏ ଜାଗା ନୂଆ ଭଳିଆ ଲାଗୁଥିବ। ଏଇଟା ବିଜିପୁର, ମୋ ବଡ଼ ଭଉଣୀର ଶାଶୁଘର ଗାଁ। ମୁଁ ଏଇ ଗାଁକୁ ଆସିଛି ଆଜି ସକାଳେ ଆସିଛି। ଦେଇର ଦେହ ଭଲ ନଥିଲା, ତାକୁ ଟିକେ ଦେଖିବା ପାଇଁ ଆସିଛି। ଆଉ ଏଠି ବୁଲାବୁଲି କରୁଛି। ସମସ୍ତେ ସାଙ୍ଗ ହେଇକି ଖାଇବୁ। ରୋଷେଇବାସ ଚାଲିଛି। ଦେଇର ଯାଆମାନେ ସବୁ ରୋଷେଇ କରୁଛନ୍ତି ତିନି ଜଣ ମିଶିକି। ଆଉ ଦେଇ ତାର ଏଇଠି ବସିକି ଝୁନିଦେଇ କବିତା ପଢ଼ିଲା। ଆଉ ସେ ଭଲ ଲେଖା ଲେଖି କରେ, କବିତା, ଗଳ୍ପ, ତାପରେ ଗୀତ ବି ଭଲ ବୋଲେ। ଆପଣମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଦେଖିବେ ସେ କେମିତି ଗୀତ ଗାଇଛି, କେମିତି କବିତା ପଢ଼ିଛି, ଦେଖିବେ। ଆଉ କେତେ ମଜାମସ୍ତି ଆମେ କଲୁ ଆଜି ବିଜିପୁରରେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଦେଖିପାରିବେ। ତୁ ଆଗରୁ ଏତେ କବିତା ଲେଖୁଥିଲୁ, ଗଳ୍ପ ଲେଖୁଥିଲୁ, ଆଉ ଏବେ ଲେଖୁଛୁ ନା?
କ'ଣ ଟିକେ ଟିକେ ଲେଖିଛି ଆଉ।
ଆଉ ଦେଖିବା, ଦେଖିବା କ'ଣ ଲେଖିଛୁ, ପଢ଼ିଲୁ ଦେଖିବା।
ମୁଁ କବିତା ତ ଲେଖିଛି, ତାକୁ କରେକ୍ସନ୍ କରିନି, ତଥାପି ଦୁଇ ପଦ କହୁଛି।
ହଁ, ଖାଲି ଗୋଟେ ପଦ ପଢ଼ିଦେ।
ସାଉଁଟା ଅତୀତ। ଅତୀତ ଆଖିର ଦୁଇ ଟୋପା ଲୁହ, ଅତୀତ ଆଖିର ଦୁଇ ଟୋପା ଲୁହ, ରକତର ଦୁଇ ଧାର, ଚିହ୍ନା ମୁହଁ ସବୁ ଅଚିହ୍ନା ଲାଗୁଛି, ପର ହୁଏ ଆପଣାର।
ପର ହୁଏ ଆପଣାର।
ପର ହୁଏ
ଆଉ ବଢ଼ିଆ, ବଢ଼ିଆ, ବଢ଼ିଆ।
ସେଇ ଦୁଇ ଟୋପା। मेरी जिंदगी है तू, मेरी हर खुशी है तू ही, प्यार तू ही, चाहत तू ही, आशिकी है तू, मेरी जिंदगी है।
ଆଉ ବଢ଼ିଆ ଗୀତ ଗାଉଛନ୍ତି ଆଉ।
पहली मोहब्बत का एहसास है तू, पहली मोहब्बत का एहसास है तू, बुझ के जो बुझ ना पाए वो प्यास है तू, तू ही मेरा पहली बारिश, तू ही आखिरी है तू, मेरी जिंदगी है। हर जख्म दिल का तुझे दिल से दुआ।
ଏଇଠି ମୁଁ ଦେଇ ଘର ବାଡ଼ିରେ ବୁଲୁଛି। ବହୁତ ବଢ଼ିଆ ପବନ ଦେଉଛି, ବଢ଼ିଆ ଲାଗୁଛି। ଏଇଠି ତାଙ୍କର ଗୋଟେ ପୋଖରୀ ଥିଲା, ମାଟି ପକାଇ ବୁଜି ଦେଇଛନ୍ତି। ବଡ଼ ପୋଖରୀଟେ ଥିଲା। ଏଠି ବେଲ ଗଛ, ବହୁତ ବେଲ ହେଇଛି ଗଛରେ। ଆମ୍ବ ଗଛ ଏଠି। ଏଠି ଭାତ ବସିଛନ୍ତି ଚୁଲିରେ। ଆଗରୁ ସବୁ କଲେ, ଏବେ ତ ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ କରୁଛନ୍ତି, କିନ୍ତୁ ଚୁଲିରେ ଯାହାହେଲେ ବି। ଆଉ ଚୁଲିଟା ଭଲ ନା। ହଁ, ମୋତେ ବି ଭାରି ଚୁଲି ଭଲ ଲାଗେ। ଆମର ତ ଚୁଲି ନାହିଁ, କିନ୍ତୁ ଆମ ଘର ପାଖରେ ଜଣଙ୍କର ଅଛି ଚୁଲି। ଦେଖିବା ଚିକେନ୍ କେମିତି ରନ୍ଧା ହେଉଛି। ଦୀପା ତାର ଚିକେନ୍ ରାନ୍ଧୁଛି ଏଠି। ବଢ଼ିଆ ଖଡ଼ା ତରକାରୀ ତ ରାନ୍ଧିଥିଲୁ, ଆଉ ପାଟି ଛାଡ଼ିବନି, ଏତେ ସୁନ୍ଦର ଲାଗୁଛି। ଚିକେନ୍ ଦେଖିବା କେମିତି କ'ଣ ଲାଗିବ, ଖାଇଲେ ଜଣାପଡ଼ିବ। ଆଉ ସାଙ୍ଗ ହେଇ ସମସ୍ତେ ଖାଇବା। ଆଁ ଏ ତାଙ୍କର ଦେଇ, ତାଙ୍କର ଅନୁ ଦେଇ ବସିଛନ୍ତି ଏଠି। ଯାହା ବହୁତ ଦିନ ପରେ ଦେଇ ଘରକୁ ଆସିଛି ଆଜି, ଟିକେ ଭଲ ଲାଗୁଛି ମୋତେ। ଆଉ ସବୁବେଳେ ତ ଘରେ ପଶିଛି, କୁଆଡ଼େ ଯାଇ ହେଉନି। ଆଉ ଆଜି ଆସିଛି ଏତେ ଦିନ ପରେ। ଯେତେ ଗ୍ୟାସ୍ରେ ରାନ୍ଧ କି ଇଣ୍ଡକ୍ସନ୍ରେ ରାନ୍ଧ, କିନ୍ତୁ ଚୁଲି ରନ୍ଧା ଟିକେ ଅଲଗା ନା ଛାଡ଼ିବ। ହଁ, ତା ଟେଷ୍ଟ ଅଲଗା ନା। ହଁ, ଏଠି କୁଣ୍ଡେଇ ତାଙ୍କର ଚାଉଳ ଧୋଇକି ଆଣିଲେ। ପାଣି ଫୁଟିଲାନି ନା? ଦେଖାନି, ପାଣି ଫୁଟିଲାନି ନା? ହଁ, ପାଣି ଗରମ ହେଇଗଲାଣି, ଏଥିରେ ଚାଉଳ ପଡ଼ିବ। ଆଉ ତମର ଘର ଚାଉଳ ନା?
ଆମର ଘର ଚାଉଳ।
ତମେ ବିପିଏଲ୍ ଖାଉନଥିଲ ଆଗରୁ?
ଧାନ ଏତି ଗୁନ୍ସା ହେଇକି ବା ଥୁଆ ହେଇଛି, ପକା ହେଇନି। ସେ ଟାଇମ୍ ହେଲେ ସିନା କାହାକୁ।
ଧାନ ଉଁସେଇ ଦେଇଛ, ଆଉ ସବୁ ବିକ୍ରି କରିଦେଇଥିବ ବୋଧେ?
ହଁ।
ହଁ, କେତେ ଧାନ ହେଇଥିଲା ଏଥର?
କେତେ?
କହୁନା, ଆମେ କ'ଣ ନେଇଯାଉଛୁ ନା କ'ଣ?
ଖାଇଲା ଅନୁପା ଗୋଡ଼ ହାତ ଡବେଇ।
ଜାଣିଛି, ତୁମେ ଜାଣିଥିବ ନା, ତୁମ ସ୍ୱାମୀ ତୁମେ ଜାଣିଥିବ।
ସେ ନନା ବି ସେ କେତେ କଣ ସେ ଜାଣିଥିବେ।
ସେ ଟୁକାନା ପଚାରିଥିଲେ, ସେ ସବୁ କଥା କହିଦେଇଥାନ୍ତେ।
ମାନେ କେତେ?
କେତେ ସେ ଭଲ ଭିଡ଼ିଓ।
ହଁ, ହେ ପଳେଇଲେ ଆସିବେନି କେବେ?
ଆସିବେନି।
କେତେବେଳେ ଆସିବେ?
ଆସିବେ, ତାଙ୍କ କଣ ବ୍ୟବହାର ଆଚାର ବଢ଼ା ହଉଛି।
ସେଇଠି ଯାଇଛନ୍ତି କି ବାହାଘର?
ହଁ।
ଆଉ ଯାଇନାହାନ୍ତି? ଭାତ ହେଇଗଲା। ତମର ଆଗରୁ ଟାଣ ରଖିକି ଖାଉଥିଲ ପୁରା, ଏବେ ଖାଉଛ ନା ଟାଣ ଭାତ?
ନା।
ନରମ। ଆଗରୁ ବହୁତ ଟାଣ ଖାଉନଥିଲ?
ଟାଣ ବେଶୀ ଥିଲା, ଏବେ ମାନେ ଠିକ ବେଶୀ ନରମ। ଆଉ ନରମ କଲା ପଖାଳ ପୁରା ମାନେ ଦହି ଭଳିଆ ହେଇଯାଉଛି।
ହଁ, ଆଗରୁ କିନ୍ତୁ ବହୁତ ଟାଣ ଭୁବନରେ ଖାଆନ୍ତି, ଏତେ ଟାଣ ଭାତ ଖାଆନ୍ତି। ଆମର ଖାଇବା ପ୍ରସ୍ତୁତ ହେଇଗଲା। ଗରମ ଭାତ, ଗରମ ଗରମ ଭାତ ସହିତ ଚିକେନ୍ ତରକାରୀ। ଏଠି ଖଡ଼ା ଶାଗ ବଢ଼ିଆ ଲାଗୁଛି। ଖାଇଥିଲେ ପଖାଳରେ ଟିକେ ଟିକେ ଖଡ଼ା ଯେଉଁ ଶାଗ, ଆଳୁ ବଢ଼ି ପଡ଼ି ତରକାରୀ ହେଇଛି, ସୋରିଷ ମସଲା ଦିଆ ହେଇକି ବଢ଼ିଆ ଲାଗୁଛି। ଏଠି ବାଇଗଣ, ସାରୁ, ଟମାଟୋ, ଇଏ ଯେଉଁ ଦଳା ଦଳି ହେବ, ସେ ତ ଭାତ ଚାଲିଯିବ ସେଇଥିରେ। ଆଉ ତାପରେ ଏଟା ତ ବଢ଼ିଆ ହେଇଛି କାକୁଡ଼ି ସାଲାଡ଼, କାକୁଡ଼ି ଆଉ କ'ଣ ସବୁ ଦଳା?
ଟମାଟର, ରସୁଣ,
ରସୁଣ, କଞ୍ଚା ଲଙ୍କା ଦଳା ହେଇଛି।
ଏଠି ପିଆଜ।
ପିଆଜ। ଏବେ ଖାଇବା ଷ୍ଟାର୍ଟ କର। ଆଉ କିଏ ଆସିବେ ଖାଇବା?
ନେବା ଆସିବେ।
ଛୁଆ କେହି ଖାଇବନି? ଆସୁନା, ଛୁଆ କିଏ ଖାଇବ? ଶେଷରେ ଆଇଲା ଗରମ ଗରମ ମାଛ ତରକାରୀ। କି ମାଛ ଏଇଟା?
ରୋହି ମାଛ।
ରୋହି।
ଭାକୁର କି ନା ଭାକୁର ନା ବଡ଼ ବଡ଼ ନା।
ହୁଁ, ଜମିଯିବ ଆଜି ଖାଦ୍ୟ, ଆଉ ଖାଇବା ପୁରା ଜମିଲା। ଚିକେନ୍ ଖାଉନା କ'ଣ? ତରକାରୀ ଟିକେ ଲୁଣିଆ ହେଇଯାଇଛି ନା?
ମିଠା। ଖରାପ ଭାବିବ ଯେତେବେଳେ ଭାବିବ, ଆଉ ଖରାପ ଭାବିଲେ ତମେ କହିଦେବ।